ହ୍ୟାଲୋ ଫ୍ରେଣ୍ଡସ୍, ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଜାଣିବା ବ୍ଲାଉଜ୍ କଟିଂ ସହିତ ଆଉ ବହୁତ କିଛି ଟ୍ରିକ୍। ଆଉ ଶାଢ଼ୀ ଛୋଟ ଥିଲେ ଆପଣ କେମିତି ବ୍ଲାଉଜ୍ ତାର ବାହାର କରିବେ। ଏଠି 36 ସାଇଜ୍ର ବ୍ଲାଉଜ୍ କଟିଂ କରିବାର ଅଛି, କିନ୍ତୁ ଶାଢ଼ୀ ଅଛି 5 ମିଟର 90। ହେଲେ ଆପଣଙ୍କର ଏମିତି ଶାଢ଼ୀ ଛାଡ଼ିଦେବେ ହେଲେ ବହୁତ ଶାଢ଼ୀ ଲମ୍ବା ହେଇଯିବ, ବ୍ଲାଉଜ୍ କଟିଂ କଲେ ଛୋଟ ହେଇଯିବ। ସେଇ ଅନୁସାରେ ଆମେ କେତେ ବ୍ଲାଉଜ୍ କପଡ଼ା ନେବା। ଏଠି ଫ୍ରେଣ୍ଡସ୍, 36ର ଛାତିର ଅଣ୍ଟା ଅଛି 32, କାନ୍ଧ ଅଛି ଆପଣଙ୍କର 11, ଆଗ ବେକ ଅଛି 6 ଆଉ ପଛ ବେକ 9 ଅଛି। ତ ସେଇ ଅନୁସାରେ ଆମେ, ସରି ଫ୍ରେଣ୍ଡସ୍, ଗଳା ଖରାପ ଅଛି ଟିକେ, ଆପଣମାନେ ଆଡ଼ଜଷ୍ଟ କରିଦେବେ, ଫୁଲ୍ ସାଉଣ୍ଡ ଦେଇ ଦେଖିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆମର ବ୍ଲାଉଜ୍ କଟିଂ କରିବାକୁ ପଡ଼ିବ। ହେଲେ ଆମେ କପଡ଼ା କେତେ ନେବା? ମିନିମମ୍ ଆପଣଙ୍କର ଛାତିର ଚାରି ଭାଗରୁ ଭାଗେ, 36ର ଚାରି ଭାଗରୁ ଭାଗେ ହେଲା 9 ପ୍ଲସ୍ 2 ଇଞ୍ଚ, ଏ ମାନେ 11 ଇଞ୍ଚ। ମିନିମମ୍ ଆପଣଙ୍କର 11 ଇଞ୍ଚ ଚଉଡ଼ା ହେଲା ନେବାର ଅଛି। 11 ଇଞ୍ଚ ଚଉଡ଼ାରେ ଆପଣଙ୍କର 11 11 22, ମାନେ ଯେତେବେଳେ ପଛକରଟା ତ ଆପଣ କଟିଂ କରିବେନି ନା ସମସ୍ତେ, ତ 22 ଇଞ୍ଚ ହେଲେ ମିନିମମ୍ ଆପଣଙ୍କର 55 ସିଏମ୍ର ବ୍ଲାଉଜ୍ କେମିତି କଟିଂ କରିବାକୁ ପଡ଼େ ଦେଖନ୍ତୁ। ଆପଣଙ୍କର ବି ଏ ପ୍ରୋବ୍ଲେମ୍ ଆସିପାରେ, ସେଥିପାଇଁ ତିଆରି ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର 13.5 ଦରକାର ଥିଲା, ଆଉ 1 ଇଞ୍ଚ ପ୍ଲସ୍ କରି ମୁଁ 14.5 ଲମ୍ବାରେ ନେଲି। ତାପରେ ଏଠି ଆମର ଗଳା ଲମ୍ବା 9ରେ ମାର୍କିଂ କଲି, ଗଳା ଚଉଡ଼ା ଉପରେ 2 ଇଞ୍ଚ ରଖିଛି, ତଳେ 2.5 ଇଞ୍ଚ ରଖିଛି। ଯଦି ଆପଣ 6 ଆଉ 7 ରଖୁଥାନ୍ତି ଗଳା ଲମ୍ବ, ହେଲେ ଆଉ ଅଧା ଇଞ୍ଚ ଅଧିକା ରଖିନେବେ। ଏଠି କାନ୍ଧ ଅଛି ଫ୍ରେଣ୍ଡସ୍ 11, 11ର ଅଧା ସେଇ 5.5 ନେବା। ତାପରେ ଏଠି ଆମର ଅଛି କାଖ ଲମ୍ବ କେତେ ନେବା? ମହୁରି ଅଛି 12, ମାନେ 12ର ଅଧା 6 ହେଲେ କାଖ ଲମ୍ବା ବି 6 ନେବା। ଏଠି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ କରି ନେବା। ଏଠି 1 ଇଞ୍ଚରେ ଫ୍ରେଣ୍ଡସ୍, ଆପଣ ଯେତେବେଳେ କାଖ ତଳକୁ ଗଳା ଲମ୍ବା ହେଉଛି, ହେଲେ ଆପଣ 1 ଇଞ୍ଚରେ କର୍ଣ୍ଣରରେ ଏମିତି ଗୋଲ ସେପ୍ ଦିଅନ୍ତୁ। ଆଉ ଯଦି କାଖ ତଳକୁ, ସରି, ଉପରକୁ ଗଳା ଥାଏ, ହେଲେ ଆପଣ ଆଉ 1.5 ଇଞ୍ଚରେ କରିବାକୁ ନେବାକୁ ପଡ଼ିବ। ତ ଏବେ ଫ୍ରେଣ୍ଡସ୍, ଫ୍ରଣ୍ଟ ସାଇଡ଼୍ର ଦେଖନ୍ତୁ, ଗଳା ଆମେ ଲମ୍ବା 6 ରଖିଲେ ଆଉ ଚଉଡ଼ାଟା ଏଠି 2.5 ଇଞ୍ଚରେ ରଖି ଏହିପରି ଗୋଲ ସେପ୍ ଦେଇଦେବେ। କାଖ ଲମ୍ବା ବି ସେଇ 6 ଇଞ୍ଚ ନେବା। ତାପରେ ଆମର ଛାତିର ଚାରି ଭାଗରୁ ଭାଗ ଏଠି 9 ଇଞ୍ଚ ପ୍ଲସ୍ 2 ଇଞ୍ଚ। ଏକାଥରେ ଆମେ ଆଗ ଆଉ ପଛ କାଟିଂ କରିଦେବା। ହେଲେ ଆମର ସାଇଡ଼୍ରେ ଯେଉଁ କପଡ଼ା, ଏଠି ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ଏଠି କାଖ ଗୋଲେରେ ଯେଉଁ କପଡ଼ା ବଞ୍ଚିଗଲା, ସେଇଟା ଆମେ ଅଲଗା କାମରେ ୟୁଜ୍ କରିଦେବା। ସେଥିପାଇଁ ଏମିତି ସର୍ଟ କପଡ଼ାରେ କଟିଂ କରିବାକୁ ପଡ଼େ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କାନ୍ଧରୁ ଭି ପଟି ପର୍ଯ୍ୟନ୍ତ ଲମ୍ବା 11.5 ନେଲେ, ଆପଣ ବି ସେଇ 11.5 ନେବେ। ଏଠି ଆମର ଯେଉଁ ଫିଟିଂ ମାପ ଆଉ ଏକ୍ସଟ୍ରା କପଡ଼ାର ମାପଟି ଆପଣ ରଖିନେବେ ପ୍ରଥମେ। ତାପରେ ଏଠି ଅଛି 9 ଇଞ୍ଚ, 9ର ତିନି ଭାଗରୁ ଭାଗ କରିଦେବେ 6 ଇଞ୍ଚ, ନହେଲେ ଡାଇରେକ୍ଟ ଆପଣ 36 ଇଞ୍ଚରେ 6 ଇଞ୍ଚ ନେଇଗଲେ ବି କିଛି ଅସୁବିଧା ନାହିଁ। ତ ଏଠୁ 4.5 ଇଞ୍ଚରେ, ଏଠୁ ଆପଣ 1.5 ଇଞ୍ଚରେ ନେଇ ଏହିପରି ଭାବେ ତାକୁ ରାଉଣ୍ଡରେ ସେପ୍ ଦେଇଦିଅନ୍ତୁ। ଏଠି ଭି ସେପ୍ ପାଇଁ ଉପରକୁ 1 ଇଞ୍ଚରେ ରଖି ତାକୁ ମାର୍କିଂ କରିନେବା। ଏବେ ଚାଲନ୍ତୁ ଆମେ ତାକୁ କଟିଂ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ତାକୁ କଟିଂ କରିନିଅନ୍ତୁ। ସାଇଡ଼୍ର ବି କପଡ଼ାକୁ କଟିଂ କରି ଯେମିତି ଆମେ ଡ୍ରଇଂ କରିଛେ, ସେଇ ଅନୁସାରେ କଟିଂ କରନ୍ତୁ। ଏମିତି କଟିଂ କରିବା ଦ୍ୱାରା ଯେଉଁ କାଖ ସାଇଡ଼୍ରେ ଯେଉଁ କପଡ଼ା ଗୁଡ଼ିକ ଦୁଇଟି ଯାକର ଏକାଥରେ ଯୋଡ଼ି ହେଇକି ବଞ୍ଚିଗଲା, ହେଲେ ଆମେ ଏଠିରେ ଭି ପଟି ବି କରିପାରିବା କିମ୍ବା କପ୍ର ତଳ ଅଂଶ ବି କରିପାରିବା। ବହୁତ କିଛି ଏଥିରେ କାମରେ ଆସିଯିବ। ଏବେ ଫ୍ରେଣ୍ଡ, ସେହିପରି ଆମେ ଗୋଲଟି ଏଠି ପୁରା ନ କଟିଂ କରି ଏଠି ଏମିତି ଯେମିତି ମୁଁ କଟିଂ କରୁଛି, ଆପଣ ସେହିପରି କଟିଂ କରନ୍ତୁ। ଏମିତି ଡିପ୍ ନେକ୍ରେ ଆପଣଙ୍କର କାନ୍ଧ ସେପ୍ ଦେବାର ନାହିଁ, ତ ସେଥିପାଇଁ ଆପଣ ବିନା ଡରି କରି ଏମିତି କଟିଂ କରିପାରିବେ ଫ୍ରେଣ୍ଡସ୍। ଇଜିଲି ଆପଣଙ୍କର ଆଗ ଆଉ ପଛ କଟିଂ ହେଇଯିବ ଏକାଥରେ। ଦେଖିଲେ? ଏବେ ରହିଲା ଫ୍ରେଣ୍ଡସ୍, ଆମର ଯେଉଁ କାଖ ତଳୁ ଦେଖନ୍ତୁ, ଏଠି ଆମର ଯେଉଁ ଭି ପଟି ଲାଗିବ, ଏଠି ଲମ୍ବା କେତେ ଅଛି? ଲମ୍ବା ଅଛି 3 ଇଞ୍ଚ। 3 ଇଞ୍ଚ ଥିଲେ ଆମେ ତାକୁ 1 ଇଞ୍ଚ ଆଉ ପ୍ଲସ୍ କରିକି ବା 1 ଇଞ୍ଚରୁ ଟିକେ କମ୍ ଆମେ ପ୍ଲସ୍ କରିକିରି ନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପ୍ରଥମେ ଆମେ ହାତଟି ବାହାର କରିଦେବା। କାହିଁକି ହାତଟି ହେଉଛି ଆମର ଇମ୍ପୋର୍ଟାଣ୍ଟ ଜିନିଷ। ହାତକୁ ଯଦି ଚାରି ଫୋଲ୍ଡ କରୁଛେ, ତା'ର ମହୁରି 6 ରହିବ, ହେଲେ କାଖ ସାଇଡ଼୍ରେ ଆପଣଙ୍କର 7.5 ମିନିମମ୍ ରହିବ ଫିଟିଂରେ। ଯଦି 7.5 ରହିଲା, ଏଠି କପଡ଼ା ଅଛି କେତେ? 5 ଇଞ୍ଚ ଅଛି।
ତ 5 ଇଞ୍ଚ ଯଦି ଅଛି ଫ୍ରେଣ୍ଡସ୍, ଆମେ କ'ଣ କରିବା? ପ୍ରଥମେ ଦେଖନ୍ତୁ, ମୁଁ ଏହିପରି ଆମର ଯେଉଁ 6 ଇଞ୍ଚ ତାର ଲମ୍ବା ଦରକାର, ତାକୁ ଆଉ ଅଧା ଇଞ୍ଚ ବା 1 ଇଞ୍ଚ ଆପଣ ପ୍ଲସ୍ କରି ବି ନେଇପାରନ୍ତି। ତ ଏଠି ମୁଁ ତାକୁ ପ୍ରଥମେ କଟିଂ କରିନେଲି। କଟିଂ କରି ଏବେ ତାକୁ ଆମେ ସାଇଡ଼ରୁ ଏଇଟା ଦେଖିଦେବା ମହୁରି କେତେ ଅଛି। ହେଲା ଆମର ଏଇ 5, 5.5 ଲଗଭଗ ହେଉଛି। ଯେତେବେଳେ ସିଲେଇ କରିଦେବା ଆମେ 5 ଇଞ୍ଚ ହିଁ ଆସିଯିବ। ଏବେ ଆପଣ ଏଠେଇ ସେଇ ଯେଉଁ 3 ଇଞ୍ଚର ସେପ୍ ଦେଉଥିଲେ, ବିଲକୁଲ ଦେବେନି। ଏଠି ଅଧା ଇଞ୍ଚ କମ୍ କରିଦେବେ। ଏଠି 2.5 ଇଞ୍ଚର ସେପ୍ ଦେଇ ଆପଣ ଏହିପରି ଭାବେ ତାକୁ ରଖିନିଅନ୍ତୁ। ତାପରେ ଏବେ ଆମେ କଟିଂ କରିବା ଆମର ଭି ପଟି। ଭି ପଟି ପାଇଁ ଫ୍ରେଣ୍ଡସ୍, ଆମେ ଯେତିକି ଚଉଡ଼ା ଏଠି ଆବଶ୍ୟକ କରୁଥିଲେ, ଆମେ କେତେ କରୁଥିଲେ ନା, ଆମେ କରୁଥିଲେ 3 ଇଞ୍ଚ ଆମର ଦରକାର ଥିଲା। 3 ଇଞ୍ଚ ଥିଲା, ଆମେ ଏଠି ଆଉ 1 ଇଞ୍ଚ ଲଗଭଗ ଆପଣଙ୍କର ଗୋଟେ ସାଇଡ଼ରୁ, କାଖ ଯେଉଁ ସାଇଡ଼ରୁ ସେଠୁ ଲଗଭଗ 4 ଇଞ୍ଚ ଆଉ ସେପଟୁ 5 ଇଞ୍ଚ ରଖି ଏହିପରି ସିଧା ଭାବରେ ଗାର ଟାଣି ଦିଅନ୍ତୁ। ତାପରେ ଆମର ଭି ପଟି ବାହାରିଗଲା। ତ ଏମିତି କରି ଆପଣ ତାକୁ ଦେଖନ୍ତୁ, ଏମିତି ପ୍ଲେନ୍ କରି ରଖିନିଅନ୍ତୁ। ତାପରେ ଆମେ କପ୍ କଟିଂ କରିବାକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଗୋଟେ ନୂଆ ଟ୍ରିକ୍ରେ ଆପଣ କପ୍ ଶିଖନ୍ତୁ। ଏମିତି ଯଦି ଫ୍ରେଣ୍ଡସ୍ ଆପଣ ଏମିତି ଯେଉଁ ପୁରୁଣା କପ୍ରେ ଆମର କରିଥିଲେ, ତା'ର ତଳ ପର୍ସନକୁ ଏମିତି ଧରିବେ, ଏପଟ ସେପଟ ଗୋଟେ ଗୋଟେ ଇଞ୍ଚ ବଢ଼େଇ ନେବେ। କାହିଁକି ଆମର ଟିକେ ମଝିରେ ପ୍ଲେଟ୍ ଦେଲେ ଫୁକାଟା ଆମର ଭଲ ଭାବରେ ହୁଏ। ଏବେ ତାକୁ ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରି ତଳ ଯେଉଁ ଫୋଲ୍ଡଟା ଯେତିକି ଅଛି ଆମେ ସେଇ ସମାନରେ ରଖିବା। ମଝିରେ ତ ରଖି ଏପଟ ସେପଟ ଗୋଟେ ଗୋଟେ ଇଞ୍ଚ ଅଧିକା ରଖିଥିଲେ, ତା ଉପରକୁ ଆଉ ସାଇଡ଼ରୁ ଆମେ ସେଇ ଗୋଟେ ଗୋଟେ ଇଞ୍ଚ ରଖି ଏହିପରି ଭାବେ ସେପ୍ ଦେଇଦେବେ। ଯେମିତି ଆମର ଉପର ଟିକେ ସେପ୍ ଦରକାର, ଏହିପରି ଭାବେ ଆପଣ ସେପ୍ ଦେଇଦେବେ। ଏଟା ଆମେ ଚେକ୍ କରି ଦେଖିନେବା। ଏଠି ଆମର 4.2 ହେଉଛି। ତ ସେମିତି ଆମେ ସେପ୍ ଦେଇ ଫ୍ରେଣ୍ଡସ୍ ଏକାଥରେ ଆପଣ ବି କଟିଂ କରିପାରିବେ। ଦେଖିଲେ ମୁଁ କେତେ ସହଜରେ କଟିଂ କରିଦେଲି। ଏହିପରି ଭାବେ ଆପଣମାନେ ବି ଡେଲି ଡେଲି ଅଭ୍ୟାସ କରିବେ ହେଲେ ନିହାତି ବହୁତ ଜଲ୍ଦି ଶିଖିଯିବେ। ଏବେ ଫ୍ରେଣ୍ଡସ୍ ଆସିବା ଉପର ପଟି। ଉପର ପଟି ପାଇଁ ଆମେ କ'ଣ କରିବା? ସେଇ ଯେଉଁ କପଡ଼ାକୁ ଆମ ପୁରୁଣା କପ୍କୁ ଆମେ ଦୁଇ ଫୋଲ୍ଡ କରି ରଖିଥିଲେ, ତାକୁ ଏମିତି ସେଇଟା ଉପର ପଟେ କରିଥିଲେ, ବଢ଼େଇଥିଲେ, ଏଇଟା ଏବେ ତଳ ପଟେ ବଢ଼େଇବା। ତ ତଳ ପଟେ ବଢ଼େଇବା ପାଇଁ ଫ୍ରେଣ୍ଡସ୍ ଆପଣ ଏଇଟା କଟିଂ କରିପାରନ୍ତି, କିନ୍ତୁ ଏଠି କପଡ଼ା ମୁଁ ସର୍ଟ ଥିବାରୁ ଗୋଟେ କଟିଂ କରିନି, ମୁଁ ଏମିତି ଆପଣଙ୍କୁ ଦେଖାଇ ଦେଉଛି। ସେଠି ବି ଏମିତି ଆମେ ଗୋଟେ ଗୋଟେ ଇଞ୍ଚ ସାଇଡ଼୍ରେ ବଢ଼େଇଦେବା ଆଉ ତଳେ 1.5 ଇଞ୍ଚ ବଢ଼େଇଦେବା। 1.5 ଇଞ୍ଚ ବଢ଼େଇ ଆପଣ ଉପରଟା ଯେତିକି ଅଛି, ଜଷ୍ଟ ତାକୁ ଚଉଡ଼ାରେ ଟିକେ ନାକୁ ଅଧା ଇଞ୍ଚ ଅଧିକା କରି ଗଳା ଚଉଡ଼ାକୁ ଆଉ ଗୋଲ ସେପ୍କୁ ସେଇ ଗୋଲ ସେପ୍ରୁ ଟିକେ ଅଧିକା ରଖିକରି କଟିଂ କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆମର ଉପର କପ୍ଟି ରେଡ଼ି ହେଇଛି। ଯଦି ଏମିତି କପ୍ ବନେଇବେ ନା ଫ୍ରେଣ୍ଡସ୍, ଯିଏ କଷ୍ଟମର ନହେଲେ ସିଲେଇ ନ କରିବା ଲୋକ ବି ସେ ବି ଫିଦା ହେଇଯିବ। ତ ଏମିତି ଦେଖିବେ ଫ୍ରେଣ୍ଡସ୍, ଏକୁ ଆମର ଏଇଟା ତଳ ପଟ ଆଉ ଉପର ପଟ ମୁଁ ଜାଣିବା ପାଇଁ ପ୍ଲେଟ୍ ମାରିଦେଲି। ଏବେ ତାକୁ ଏମିତି ଆମେ ମଝିରେ ଯେଉଁ ଜଏଣ୍ଟ କରିବା, ତାକୁ ଏମିତି ପକେଇ କରି ତାକୁ ମାପ କରିଦେବା। ଏବେ ଆପଣ ଏମିତି ମାପ ଯଦି କରିଦେଲେ ଆପଣଙ୍କର ପୁରା ଠିକ୍ ଆକୁରେଟ୍ ଆସିଯିବ, ଆକୁରେଟ୍ ଆସିଯିବ। ତାପରେ ତାକୁ ଆମେ କଟିଂ କରିଦେବା। ଏମିତି ବହୁତ ସହଜରେ ଫ୍ରେଣ୍ଡସ୍ ଆପଣମାନେ ବ୍ଲାଉଜର କପ୍ କଟିଂ କରିପାରିବେ, ଆଉ କିଛି ଡରିବାର ନାହିଁ। ତ ଏହିପରି କମ୍ କପଡ଼ାରେ ବି ଆପଣ ଆଡ଼ଜଷ୍ଟ କରି କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ସବୁ ପ୍ରକାର ସିଲେଇ ଶିଖିବା ବହୁତ ଜରୁରୀ, ନହେଲେ ସବୁ କଷ୍ଟମରକୁ ଆପଣ କପଡ଼ା କରି ସିଲେଇ କରି ଦେଇପାରିବେନି। ଯଦି କମ୍ କପଡ଼ା ଅଛି କହି କଷ୍ଟମରକୁ ଫେରେଇ ଦେଲେ ହେଲେ ଆପଣଙ୍କର ତ ଲସ୍ ଗଲା ନା। ତ ଏହିପରି ଭାବେ ଫ୍ରେଣ୍ଡସ୍ ଆପଣମାନେ କମ୍ ଛୋଟ ଯେଉଁ ଶାଢ଼ୀ ଥିବ, ତାକୁ ଏହିପରି ଭାବେ ଆଡ଼ଜଷ୍ଟ କରିବାକୁ ପଡ଼େ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯେଉଁ ହାତରେ ଆମର ସର୍ଟ ହେଉଥିଲା ତାକୁ ଆମେ କେମିତି ଫିଲ୍ଅପ୍ କରିବା, ଏଠି କଲି କେମିତି ପକାଇବା ଦେଖନ୍ତୁ। ଆମର ଯେଉଁ 2.5 ଇଞ୍ଚରେ ଆମେ ଡାଉନ୍ ସେପ୍ କରିଥିଲେ, ଏଠି ଆମର ସିଧା ଅଛି, ତ ସେଇ ଅନୁସାରେ ଆମେ ସିଧା ପଟଟି ରଖିବା ବ୍ଲାଉଜର ବଡ଼ି ପଟକୁ। ତାପରେ ଯେଉଁ ପଟେ ସେପ୍ ଦେବା, ଏପଟେ ଆମର ତେରଛା ହେବ। ହେଲେ ଏଠି ଆମର 6 ଇଞ୍ଚର ଗୋଟେ ମାର୍କିଂ ଦେଇଦେବା। ଆମର 6 ଇଞ୍ଚ ମହୁରି ଦରକାର, ସେଇଟା କାଖ ତଳକୁ ରହିଯିବ, ଆଉ ଏକ୍ସଟ୍ରା 1.5 ଇଞ୍ଚ କରି ସାଇଡ଼୍ରେ ନେଇଯିବେ। ଆଉ ଏଠି ଆମର 2.5 ଇଞ୍ଚ କରି ସାଇଡ଼ରୁ ନେବେ ଆଉ ଉପରୁ ଦେଢ଼, ଏ ଯେଉଁ 2.5 ଇଞ୍ଚ ଏଠୁ ସେପ୍ ଦେଇଥିଲେ କାଖରେ, ଆଉ 1 ଇଞ୍ଚ ଏଠୁ ସେପ୍ ଦେଇକରି ଏହିପରି ସେପ୍ରେ କଟିଂ କରିଦେବେ। ହେଲେ ଆପଣଙ୍କର ଦେଖିବେ କେତେ ସୁନ୍ଦର ଇଜିଲି ଆପଣ କଲି ବାହାର କରିଦେଲେ। ଏବେ ଆମେ ଫ୍ରେଣ୍ଡସ୍ ଯେତେବେଳେ ଜଏଣ୍ଟ କରିବା, ତାକୁ ଏମିତି ସିଧା ଭାବରେ, ଯେମିତି ଯେଉଁଟା ଡାଉନ୍ ଅଛି ସେଇଟା ସାଇଡ଼କି ରହିବ। ଏହିପରି ଭାବେ ଆମେ ଚାରୋଟି ପିସ୍ କଟିଂ କରିବାକୁ ପଡ଼ିବ ଦୁଇ ହାତ ପାଇଁ। ହେଲେ ଆଉ ଦୁଇଟି ହାତ, ଦୁଇଟି ପିସ୍ ତ ଆମର କଟିଂ ହେଇଗଲା କଲିବାଲା। ଏବେ ଆଉ ଦୁଇଟି ପିସ୍ ଆମେ କଟିଂ କରିବା। କଟିଂ କରିବା ହେଲେ ଆପଣମାନେ ଦେଖନ୍ତୁ, ଏମିତି ଚାରି ପିସ୍ ହେଇଗଲା। ଏବେ ମୁଁ ଆପଣଙ୍କୁ ଖୋଲିକିରି କେମିତି ଜଏଣ୍ଟ କରିବେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣ ଏମିତି ସିଧା ସିଧା ଏପଟେ ଗୋଟେ ସେପଟେ ଗୋଟେ ଏମିତି ରଖିକି ଦେଖନ୍ତୁ, ଯେଉଁ ପଟଟା ତଳକୁ ଡାଉନ୍ ଅଛି ସେ ପଟଟା ସାଇଡ଼କି ରଖିବେ। ଆଉ ଏମିତି ଆମର ଯଦି ଜଏଣ୍ଟ କରି ତାପରେ ଆଇରନ୍ ମାରିଦେଲେ, ଅସ୍ତର ଲଗେଇଦେଲେ ଆମର ଠିକ୍ ଆସିଯିବ। ଏହିପରି ଭାବେ ଫ୍ରେଣ୍ଡସ୍ ବ୍ଲାଉଜ୍ କରିବାକୁ ପଡ଼େ ଛୋଟ ପିସ୍ରେ। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ମୁଁ ଭାବୁଛି ଆପଣମାନେ ଭଲରେ ବୁଝିପାରିଥିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ବନ୍ଦ ପଖ ନିଜ ଆଡ଼କୁ ରଖି ଖୋଲା ପଟ ସାମ୍ନା ଆଡ଼କୁ ରଖି ସବୁ ପିସ୍ ଗୁଡ଼ିକ ଏମିତି ପକାଇଦେବା। ପକାଇ ଦେଇକରି ତାକୁ ଅସ୍ତର କଟିଂ କରିନେବା। ତ ଫ୍ରେଣ୍ଡସ୍, ଗଳା ବସେଇଛି, ଆପଣମାନଙ୍କୁ ଭଲ ଭାବରେ ସାଉଣ୍ଡ ଶୁଭା ଯାଉଥିବ କି ନାହିଁ, ଆପଣମାନେ ଟିକେ ସାଉଣ୍ଡ ହାଇ କରି ଶୁଣିବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Good night friends.